ହୀରାକୁଦ ସହରରେ ଝାଡ଼ାବାନ୍ତି ବ୍ୟାପିଲା। ଗତ ୩ ଦିନ ହେଲା ବସ୍ତି ଅଞ୍ଚଳରେ ଏହି ଝାଡ଼ାବାନ୍ତି ବ୍ୟାପିଛି। ପ୍ରାୟ ୧୨୭ ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ସ୍ଥିତି ଉପରେ ନଜର ରଖି ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ହୀରାକୁଦରେ ଡେରା ପକାଇଛି।
ବର୍ଷକ ଭିତରେ ହୀରାକୁଦ ସହରରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। ୩ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି ୧୨୭ରେ। ଆଖି ବୁଜିଲେଣି ଜଣେ। ମୃତକ ହେଲେ କାଳୁପଡ଼ାର ଟିକେଶ୍ୱର ନାୟକ। ସହରର କାଳୁପଡ଼ା, ଗୌଡ଼ପଡ଼ା, ଗୁରୁଦ୍ୱାରପଡ଼ା, ନ୍ୟୁ ମାର୍କେଟ ପଡ଼ା ଓ ମାଛପଡ଼ାରେ ବ୍ୟାପିଛି ଝାଡ଼ାବାନ୍ତି। ହୀରାକୁଦ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ରୋଗୀ। ଗୁରୁତ୍ୱଙ୍କୁ ବୁର୍ଲା ଭୀମସାରକୁ କରାଯାଉଛି ସ୍ଥାନାନ୍ତର।
ये लड़की कल से झाड़ा बाती कर रही है।
अच्छा, कौन पड़ा पड़ा के?
कालूपड़ा।
कालूपड़ा के। अच्छा, ये डायरिया की वजह से हुआ है? डायरिया चल रहा है अभी?
डायरिया चल रहा है जी, मेरे को पता नहीं उस वजह से हुआ है, किस वजह से हुआ है।
अच्छा, ये पानी थोड़ा गंदा आ रहा है?
सुनने में आ रहा है।
सुनने में आ रहा है सर कि पानी गंदा है बोल के।
नाली से गंदगी रहता है, पानी से पाइप तो लगा हुआ है, कहीं पे लीकेज है, कहीं हमारे घर के पीछे में तो फूटा हुआ था, 1-2-3 महीना के बाद आके उसको कोई कंप्लेन किया तो रिपेयरिंग किया करेंगे तो क्या करेंगे साहब?
डर तो लग रहा होगा।
हाँ, अभी मालूम पड़ा तो गर्म करके पीते हैं। और कल 1 बजे से मैं अपनी लड़की को लेके आया हूँ।
ଦୂଷିତ ପାଣି ପିଇବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥାଇପାରେ ବୋଲି କହିଛନ୍ତି ଡାକ୍ତର।
ଭୂତଳ ଜଳସ୍ତର କମିଲା, ନଳକୂପ ଅଚଳ ହେଲା, ଯାହାଦ୍ୱାରା ଏମାନେ ଜଳ ଯୋଗାଣ ଉପରେ ଭରସା କଲେ। ତେବେ ଆସୁଥିବା ପାଣି ଏବଂ ଯଦି ଦେଖିବେ ହୀରାକୁଦରୁ ଆସୁଥିବା ସିଧା ପାଣି, ଏ ଦୁଇଟି ପାଣି ଭିତରେ ସେମାନେ ନିର୍ଭର କରନ୍ତି। ଏବଂ ଇଏ ରହୁଛି ହୀରାକୁଦରୁ ଆସୁଥିବା ପାଣି, ଯାହାକୁ ଏମାନେ ସିଧାସଳଖ ପିଇବା ଭାବେ ବ୍ୟବହାର କରନ୍ତି। ଅନ୍ୟପଟେ ସେପଟେ ରହିଥିବା ଯେଉଁ ଜଳ ଯୋଗାଣ ହେଉଥିବା PHD ଦ୍ୱାରା ସେ ବିଶୁଦ୍ଧ ପାଣି ସେମାନେ ପିଇବେ ବୋଲି ଆଶା କରିଥିଲେ। ହେଲେ ଦୂଷିତ ଜଳ ଯୋଗାଣ ଯୋଗୁଁ ଆଜି ହୀରାକୁଦ ସହର ଡାଇରିଆରେ।
ଝାଡ଼ା ବାନ୍ତି ଯୋଗୁଁ ଶରୀରରେ ଜଳୀୟ ଅଂଶ କମିଯାଉଛି, ତେଣୁ ଗୁରୁତର ହୋଇପଡ଼ୁଛନ୍ତି ରୋଗୀ। ତେବେ ଭୟ କରିବାର ନାହିଁ, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି ସିଏମ୍ଓ। ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉନଥିବାରୁ ସଂକ୍ରମଣ ବ୍ୟାପିଥିବା ଉଲ୍ଲେଖ ରହିଛି ରିପୋର୍ଟରେ।
ଆମେ ତ ଟୋଟାଲ ନାଇଁ କରି ଡେ ୱାଇଜ୍ କରିଛୁ। ଫର୍ଷ୍ଟରେ ଆସିଥିଲେ 36 ଜଣ, ସେଥିରେ ଆମେ 18 ଜଣଙ୍କୁ ଆଡ଼ମିଟ୍ କଲୁ, 10 ଜଣଙ୍କୁ ରେଫର କଲୁ। 22 ତାରିଖ ଆସିଲେ 42 ଜଣ, 42 ଜଣ। ତାଙ୍କ ଭିତରୁ ଆମେ 25 ଜଣଙ୍କୁ ଆଡ଼ମିଟ୍ କଲୁ, ଆଉ 5 ଜଣଙ୍କ କଣ୍ଡିସନ୍ ସିରିୟସ୍ ହେଲା ଆମେ ଭୀମସାର ବୁର୍ଲାକୁ ରେଫର କରିଛୁ।
ଡାଇରିଆ ଇନଫେକ୍ଟେଡ଼ ହେଇଛନ୍ତି, ସେଠି ଡୋର୍ ଟୁ ଡୋର୍ ଆମେ ବୁଲିକିରି ଲୋକମାନଙ୍କୁ ଭିଜିଟ୍ କରୁଛୁ ଏବଂ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି ତାଙ୍କୁ ଆମେ CHCକୁ ପଠାଉଛୁ ଏବଂ ତାଙ୍କ ପ୍ରିକସନ୍ ପାଇଁ ୱାଟର୍ କେମିତି ଡ୍ରିଙ୍କ କରିବେ ସେଥି ମଧ୍ୟ ତାଙ୍କୁ ଆଡ଼ଭାଇସ୍ କରୁଛୁ। PHDକୁ ଆମେ ସାହାଯ୍ୟ ମାଗିଛୁ, ତାଙ୍କୁ କେମିତି ଆଜ୍ଞା ସାମ୍ପଲ୍ ନେଇଛନ୍ତି ଡିଷ୍ଟ୍ରିକ୍ଟରୁ ଆସିକିରି।
ସାମ୍ପଲ୍ ଗୁଡ଼ା ବି ନେଇଛନ୍ତି,
କିଛି ନାହିଁ, ଭୟ କରିବାର ନାହିଁ, Under control.
ଅଣ୍ଡର କଣ୍ଟ୍ରୋଲ।
ବିଭିନ୍ନ ପଡ଼ାରେ ସଚେତନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜିଲ୍ଲା ମୋବାଇଲ ୟୁନିଟ୍ ପରଖୁଛି ସ୍ଥିତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।